ଅଜା ଆଈ ନାତି ନାତେନ୍ ମାନକର୍ ସାଙ୍ଗେ ଗପ୍ ସପ୍ କରବାରଟା ଆଜକାଲ୍ ସାତ ସପନ ହେଇଗଲାନ। ମୋବାଇଲଟେ ଧରଲେ ଛୁଆମାନେ ସେ ଭିତରେ ସବୁବେଲେ ବୁଡ଼ି ରହିଲେ। ଅଜା ଆଈ ମାନକର୍ ସାଙ୍ଗେ ଗପ୍ ସପ୍ କରବାରଟା କେତେ ମଜାଦାର ଆଏ। ଆସୁନ୍ ଦେଖମା ଆଈ ସାଙ୍ଗେ ନାତି ମାନଙ୍କର ଗପ୍ ସପ୍ କଥା ପଦେ ଦେଖମା ଟିକେ ଭିଡ଼ିଓ ଆସୁନ୍।
ମାମା, କାଁ କରୁଛ ଏଟା?
ଏଇଟା ମାନ କରିଦେଉଛେଁ ପରେ।
ମାନ ମାନେ?
ଏଇଠି ରଖବ ସୀସା କଲମ।
ସୀସା କଲମ?
ହଁ।
ଓହୋ।
ରଖବ।
ଆଉ ଏଇଟା ମାନେ କାଣା?
ଆଉ ଏଇଠି ମୁଢ଼ି ଖାଇବ ଦୁଇ ନାତି।
ହଁ।
ଆଉ ଏଇଠି ଫୁଲ ତୁଲବ।
ଏଟା କାଣା ଏଟା?
ଏଇଟା ଚାଙ୍ଗରି।
ଚାଙ୍ଗରି।
ଫୁଲ ତୁଲବ।
ହଁ।
ଆଉ ଏଇଟା ତ ଫୁଲଦାନୀ କରିଦେଲି।
ହଁ।
ଏଇଟା ବି ସୀସା କଲମ ରଖବ।
ହଁ।
ଏଇଠି ବି ସୀସା କଲମ ରଖବ।
ଏଇଟା?
ଏଇ ବିଛଣାତି ଧୁକି ହେବ।
ହଁ।
ହେଲା।
ହଁ ଯେ, ଏଇଟା କେମିତି ବନଉଛ ଏଟା?
ଆଉ ଏଇଟା ବିନ୍ନି ମୋ ନାତି ଆଣିଦେଲା ଆଦେ ବିଢ଼ନ।
ହଁ।
ଫାଲ କଲି, ଛଡ଼ାଲି।
ବିହନଟା କେନ୍ତା ହେସି ଏଟା?
ଆଁ?
କେନ୍ତା ହେସି ବିହନଟା ଯେ?
ଲଟା ବେଢ଼ନ ତ ଆଏ।
ଓହୋ।
ଖେତୁ ଖୁଟି କରି ଆଣିଦେଲା।
ହଁ।
ଆଉ ଆଣିଲି, ଇନେ ଛଡ଼ାଲି, ଫାଲ କଲି।
ହଁ।
ଲାଲ ରଙ୍ଗଟେ କଷାଲି।
ହଁ।
ଆଉ ଏଇଟା ଟିପୁଛେ।
ଆଉ କାଣା ଜାଣିଛ ମାମା?
ହଁ, ଆଁ?
ଆଉ କାଣା ଜାଣିଛ?
ଏଇଟା ଟୁପଲିଟା ସରିଗଲା।
ହଁ।
ଆଁ, ପତର 10 ମାଲ ତୁଲି ଦେଲେ ବି ଟିପି ଟୁପା କରି ରଖିଦେବି। ଚକନି ଖଲି ପତ୍ର 10 ମାଲ ଲେଖା ବି ତୁଲସୁଁ ବେଲେ ସେଟା ବି ଏକଲା ମୁଇଁ ଖଲି ଦନି କରି ଟିପି କରି ବାନ୍ଧି କରି ରଖିଦେସି ଗଲା। ଏଁ, ସେନୁ କନ୍ଥା ଦଶାଲେ ବି କନ୍ଥା 108ଟା ବଟିଆ ଲଗାସି, କନ୍ଥା ଛାଡ଼ ହବା।
ବଟିଆ ମାନେ କାଣା ମାମା?
ବଟିଆ ମାନେ ସୂତା।
ଓ।
ହଁ, କନ୍ଥା ଟିପା ସୂତା ଲଗେଇ ଦେସି। ନିଜେ ଲଗେଇ କରି ବି ଟିପସି ଗଲା। ଆଁ, ତୁନ୍ ଶାଗ ବି ଗଦେଇ ଦେବେ ଘର ଯାକ, ତାକ ଯାହା ଖାଇବେ କାଟି କୁଟା କରି ଗଦେଇ ଦେସି। ବସଲା ବୁତାରେ ବାବୁ।
କେତେ ବର୍ଷ ହେଇଛେ ମାମା?
ମତେ 4 8 ବରଷ।
4 8 ବରଷ।
ହଁ।
ଏଟା କେତେ ହେବା?
4 8 ବରଷ କେ ହେଲା 80, ଆଉ ସେ 8ଟା 88।
88 ବର୍ଷ ହେଲାନ।
88 ବରଷ ହେଲା।
ଆଉ କି କାମ କରିଦଉଛ?
ଆଉ ହେତ୍କି କାମ କରିଛେ, ଆଉ ବି କରିଦେବି। ଖୁରିଗିନା ବି କେତେବେଳେ ଧୋଇଦେବି, କେତେବେଳେ ମାଜିଦେବି, ଘର ଦ୍ୱାର ବି କେତେବେଳେ ବନ୍ଧେଇ ଦେବି।
ହଁ।
ବାରିର କେଚରା ଲଟା ବି ଘିଚିକିରି ପକେଇଦେବି, ସବୁ
ଏତ୍କି ବଛର ହେଲାନ, ଫିର ବି ଏତେ କାମ କରୁଛ?
ହଁ, ଏତ୍କି ବର୍ଷ ବି ମୋତେ ବକୁ ଲାଗୁଛେ, ଆଖି ଦିଶୁଛେ, ହାତ ଚଲୁଛେ, ମୁହଁ ଚଲୁଛେ, ଗୁଡ଼ ଜୁଡ଼କ ନାଇଁ ଚଲବାର୍ ବୋଲି କିଛି ଆଉ ଟିକେ ନାଇଁ କରିପାରବାର୍, ନହେଲେ ଆଉ ବି କରତେ।
ଆଉ କେତେ କରତ?
ହଁ, ଆଉ ଟିକେ ବି କରତେ।
ମୋର୍ ନିଜର କାମ।
ଗୀତ ବି ଗାଇଦେବି, ଗୀତ ବି ଗାଇଦେବି। ସେଇନେ କେନ୍ ମୁଗ ଦୁରା ଦେଲେ ପାଛିରି ଦେବି, କେନ୍ କୁଲଥ ପାଛିରି ଦେବି, କେନ୍ ଚାଉଳ ପାଛିରି ଦେବି।
ବହି।
ସବୁ କରିଦଉଛେ, ଆଉ କିଛି ବାକି ନାହିଁ। ବସଲା ବୁତା ସବୁ କରି ବହି ଗାଇଦେବି, ଦେଖବୁ।
ମାମା, ତମେ ପଢି ବି ଜାଣିଛ?
ହଁ, ପଢ଼ି ବି ଜାଣସି ବା।
କେତେ କ୍ଲାସ ତକ ପଢିଛ ଯେ?
ମୁଇଁ ମୂଲ୍ୟେ ନାଇଁ ପଢ଼ି, ଏକ କ୍ଲାସ୍ ପଢ଼ି ଯାଉଥିଲି ଆଉ ଛୁଆ ହେଇଥିଲି, ମୋର୍ ମାମୁଁ ଘରେ ରହିଲି ବୋଲି ମୁଇଁ ଆଉ ପାଠ ନାଇଁ ପଢ଼ିବା, 1 କି 2 କି ରହିଗଲି। 15 ଦିନେ ଥରେ, ମାସକେ ଥରେ ଯାଏ, ମାଷ୍ଟର ମାରେ ବେଲେ ମୁଇଁ ମାର୍ ଖାଏନି, ପଢ଼େ ନାଇଁ ବୋଇକି ଆଉ ଛାଡ଼ିଦେଲି ପାଠ, ଜାଣିଲି। କିଛି ନାଇଁ ଜାନେ। ଆଉ ଗୀତ ଗାଇ ଦେଖିଲି ବେଲେ ଗାଇଲି। ଗାଇ ଦେଖ।
କହ ତ ଗୋଟେ ଦେଖମା।
ସେ କର୍ମର ଯୋ ଆନ କରି କେବଳ ପାରନ୍ତି ଶ୍ରୀହରି, ତା ନିଜ କର୍ମ କରିଥାଇ ଆତ୍ମାକୁ ଆତ୍ମାରେ ଚିହ୍ନଇ, ତା ସମେ ଉପକାରୀ ପଣେ ଦିଲ୍ଲୀ ସହରେ ନାହିଁ ଜଣେ, ତା ବସ୍ତ୍ର ଅସିଆ ଜନେ ଦେଖି ସେ ଦିଲ୍ଲୀଶ୍ୱର ମହାସୁଖୀ।
ହେଲା ଯେ।
ନାଇଁ ପଢିଥିଲେ କାଁ ଫରକ ପଡୁଛି ମାମା?
ଆଁ?
ତମେ ତ ସବୁ ପଢି ପକଉଛ।
ମୁଇଁ ସବୁ ପଢ଼ି ଦେସି। ଏଛେନ୍ ଯାହା ଦବୁ, ମହାଭାରତ ଦବୁ, ରାମାୟଣ ଦବୁ, ଯାହା ପୁରାଣ ଦବୁ, ମୁଇଁ ଗାଇଦେବି।
ଦିନ କେତେ ଘଣ୍ଟା ପଢୁଛ ଯେ?
ଦିନ ଭର୍ତ୍ତି ବସିଥାଉ ଗାଉଥାଉ ବୋଇଲେ ବି ମତେ ଭୋକ ନାଇଁ କରେ ଏ ପାଠଟି, ଆଉ ବାକିଟି ନିଶତ ଲାଗ୍ସି।
ଯେ ତମର ଛଅଟା ପୁଅ ଝି ଯେନ୍ ସବକର ଘରେ ସବକର ତମକୁ କାହାର ଘରେ ଭଲ ଲାଗେ?
ଏ ବା, ସଭେ ସମାନ ମୋର୍ ଲେଖେ। ଆଉ ଗୁଟେ ଗର୍ଭର୍ କାହାକେ ନାଇଁ ପାଇଲା ପାଇଲା ବୋଲବି, ମୋର୍ ଲେଖେ ସଭେ ନୁକୁ, ସଭେ ମତେ ସୁଖେ ରଖିଛନ୍, ସଭେ ସୁଖେ ରଖିଛନ୍। ଗୃହସ୍ଥ ପଲେଇଗଲେ, ଆଉ କାଁ କରବି? ଏଛେନ୍କା ବୃଦ୍ଧ ହେଲି, ଆଉ କିଏ କଥା ମାନବେ? ଭାଇ ଭାଇ ଲାଗସନ୍ ବି। ବେଲେ ମୁଇଁ ବୋଇଲି, ତୁମେ ଭାଇ ଭାଇ ଏଛେନ୍ କୁଟୁମ ବଢ଼ଲେନ, ଅଲଗେଇ କରି ଅଲଗେ ରହ କ, ଏକା ନାଥ, ସୁଖେ ରହ, ଭାଇ ଭାଇ ଗୁଲମାଲ ନାଇଁ ହ, କଥା ଲାଗ। ଆଉ ମୁଇଁ ଯେନେ ଖାଇପାରିଲି ମୁଇଁ ଖାଇବି, ମତେ ତୁମେ ହେଟା ନାଇଁ କରବ, ତାର୍ ମନା ନାଇଁ କରବ। ମୁଇଁ ଯାର୍ ଘରକେ ଗଲି ତାର୍ ଘରେ ଖାଇଲି, ହେଲା। ଆଉ କାଁ କରବି? ବୃଦ୍ଧ ହେଲି, ବସିଛେଁ। ଆଉ ଯେ ଯେନ୍ଟା ବରଗଲେ ବି ବସରା ବୁତା କରିଦେବି, ଆଉ ଯାର୍ ଘରେ ଯେନ୍ଟା ଥିଲେ ବି ଖାଏସିଁ ଆଉ ଥିସିଁ। କାହାକେ କିଛି କହେନି। ମୋର୍ ଲେଖେ ସଭେ ସମାନ, ସବୁ ପୁଅ ଝିଅ। ମତେ ସଭେ ମୁଡ଼େ ବସେଇଛନ୍। ଗାଏ ନାଇଁ ଦେଖିଲେ ଅନ୍ଧାର ହେଇଯାଏସନ୍। ପୁଅ ନାଇଁ ଦେଖିଲେ ବି ଅନ୍ଧାର, ଝିଅ ନାଇଁ ଦେଖିଲେ ଅନ୍ଧାର। ବୋହୂମାନଙ୍କୁ କାଣା କହିବି? ବୋହୂ ଯିଏ ଝିଅ ସେ, ସଭେ ସୁଖେ ରଖିଛନ୍। ଆଉ ମୋର୍ ଲେଖେ ସଭେ ଭଲ୍। ମୋର୍ ପୁଅ ଝିଅ ମତେ ବହୁତ ଉଲେ ଦୁଲେ ରଖିଛନ୍, ସୁଖେ ରଖିଛନ୍। ଏନ୍ତା ପୁଅ ଝିଅ କାହାକେ ନାଇଁ ମିଲେ। ରାମ ଲକ୍ଷ୍ମଣ ପୁଅ ଜନମ କରିଛେଁ, ଅହିଲ୍ୟା, ଦ୍ରୌପଦୀ, କୁନ୍ତୀ, ତାରା, ମନ୍ଦୋଦରୀ ଲେଖେ ଝିଅ ପାଇଛେଁ। ଆଉ କାଣା କହିବି ରେ ବୁଆ? ବହୁତ ସୁଖେ ଅଛେଁ। ମୋର୍ ଲେଖେ ସୁଖେ କେହି ନାଇଁନ। ଆଠଟା ନାତି, ପାଞ୍ଚଟା ନାତେନ୍, ଆଠଟା ପଏଣ୍ଟ ନାତି ଦେଖିଲିନ। ସବୁ କେଡ଼େ ସୁନ୍ଦର। ନାତିମାନେ ବି ନୁକୁ କରି ରଖିଛନ୍, ପଏଣ୍ଟ ନାତିମାନେ ବି ନୁକୁ କରି ରଖିଛନ୍, ପଏଣ୍ଟ ନାତେନ୍ ମାନେ ବି ନୁକୁ କରି ରଖିଛନ୍। ନାତେନ୍ ପାଞ୍ଚଟାକ ବି ମାମା ମାମା ବୋଲି ଟଳି ନାଇଁ ସୁଖ। ମୋର୍ ସୁଖ ତ ସୁଖ ନାଇଁନ, ଦୁନିଆତି ନାଇଁନ ଲେଖେ ଲାଗ୍ସି ମତେ। ସଭେ ସମାନ କରିଛନ୍। ଦୁସରା ଘରର୍ ମା ବୁଆକେ ଯେନ୍ତା ନାଇଁ ପଚରାବାର୍, ଆଦେ ଯାଇଁ ତେଇଁ ଛାଡ଼ି ଦଉଛନ୍, ଆଶ୍ରମେ ଦେଇ ଦଉଛନ୍, ସୁଖ ନାଇଁ ପାଇବାର୍, ତୋତେ ଭାତ ନାଇଁ ଦଉବି ବୋଲସନ୍, ହେନ୍ତା ମତେ କେହି ନାଇଁ କରବାର୍। ପୁଅ ଝିଅ ସୁଖେ ରଖିଛନ୍। ଆଉ ହେତ୍କିରି ମୁଇଁ ନାଇଁ ହୋଇ ଜାଣିଲ। ଆଉ ବଡ଼ ଲୋକକେ ଉତ୍ତର ନାଇଁ, ସରଗକେ ନିଶାନି ନାଇଁ। ଆଉ ମତେ ଯାହା ବେଲେ ତାହା ମତେ କହିଲେ ମୁଇଁ ହଁ ବୋଲିଦେଲେ ପାର୍ ହେଇଗଲା। ଆଉ ଗାଲିଥି କାଣା ଅଛି? ଖୁରି ଖଣ୍ଡେ ଥିଲେ ଘର ବାଧ୍ୟ ଖୁରିଟା ଛିଁଦେଲେ ତୁମ ପଡ଼ୁ। ବୁଝାମଣା ହେଇଗଲେ କି ଯାହା କଲେ ବି ଅଲଗା ତ କରିଦେଲି। ଆଉ କେଡ଼େ ସୁନ୍ଦର ରହ, ଖ ପିଅ, ଭାଇକେ ଭାଗ ମୂଲାକେ କାଟ, ଆଉ ସବୁଦିନେ ଅଲଗା ରହିବ କାଏଁ ଆଉ ବୋଲିକରି ମୁଇଁ କହୁଛେଁ, ଅଲଗେଇ ହେଇଯାଅ ଆଉ ସୁଖେ ରହ ବେଲେ ମୋର୍ ପୁଅମାନେ ଅଲଗେଇ ହେଇଗଲେ ଆଉ ନିଜ ନିଜର କେଡ଼େ ସୁନ୍ଦର ହେଇ ଚଲୁଛନ୍।
ମାମା, ତୁମ ବେଲେ ହୁମ ଦୋଲି କରୁଥିଲ ପରେ?
ହଁ, ହୋମ।
ତାର ତ ଗୀତ ମାନେ ଜାଣିଥିବ।
ହୋମ ଖେଲୁଥିଲୁ, ଦୋଲି ଖେଲୁଥିଲୁ। ଛୁଆ ବେଲର କଥା କାଣା କହିବୁ? ଛୁର୍ ଖେଲୁଥିଲୁ, ବୋହୂ ଖେଲୁଥିଲୁ, ବାଚା ଖେଲୁଥିଲୁ, ଛକା ଖେଲୁଥିଲୁ, ତାସ୍ ବି ଖେଲୁଥିଲୁ।
ମାମା,
ସବୁ ଖେଲ ଖେଲୁଥିଲୁ।
ବୋଲେ ଗୋଟେ ଗୀତଟେ ଗାଇଦିଅ, ହୋଲି ଗୀତଟେ।
ଗୀତରେ ଗାଇଦେବି?
ହଁ।
ଇ ବାଟେ କିଏ ଯାଉଛ ବଉଲି ଲୋ, ଦରମରା କରି ଚାଲି ଯାଉଛ ବଉଲି ଲୋ, ବଚନେ କ୍ଷୀର ଡାଲୁଛ ବଉଲି ଲୋ, ଗାଁ ଖୋଲିଗଲା ପାନି ବଉଲି ଲୋ, ଗାଁର ଗନ୍ତିଆ ନିଚି ରାନୀ ବଉଲି ଲୋ, ବୁଢ଼ୀ ବେଲେ ବୁହେ ପାନି ବଉଲି ଲୋ। ଆଉ କାଣା କହିବି?
ପଦେ କହନ।
ଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲେ ଲାଇକ୍ ଆଉ ସେୟାର ଜରୁର କରବେ। ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ।